ରଙ୍ଗୀନ କାନ୍ଥ, ଅତ୍ୟାଧୁନିକ ଶ୍ରେଣୀକକ୍ଷ ଆଉ ଚକଚକିଆ ପରିବେଶ ଦେଖିଲେ ଲାଗିବ ପିଲାଙ୍କ ପାଇଁ ସବୁ ସୁବିଧା ରହିଛି। କିନ୍ତୁ ଏହି ସୁନ୍ଦର ଚିତ୍ର ପଛରେ ଲୁଚିଛି ଶିକ୍ଷା ବ୍ୟବସ୍ଥାର ଏକ କଠୋର ସତ୍ୟ। ଏଠାରେ ନବମ ଓ ଦଶମ ଶ୍ରେଣୀର 81 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ, ସିଏ ପୁଣି ପ୍ରଧାନ ଶିକ୍ଷକ। ଦୁଇଟି ଶ୍ରେଣୀର ଦାୟିତ୍ୱ ଏକାକୀ ସମ୍ଭାଳୁଥିବା ଏହି ପ୍ରଧାନ ଶିକ୍ଷକଙ୍କ ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ବିଦ୍ୟାଳୟର ପାଠପଢ଼ା। ଏଭଳି ଉଦ୍ବେଗଜନକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦୟାନିଧିପୁର ପଞ୍ଚାୟତର ବଢ଼ିଆ ଉସ୍ତା ଗ୍ରାମସ୍ଥିତ ଇନ୍ଦିରା ଉଚ୍ଚ ବିଦ୍ୟାଳୟରେ। 1987 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ ଏକଦା ଅଞ୍ଚଳର ଶିକ୍ଷାର ପରିଚୟ ଥିଲା। କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ଧରି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତବର୍ଷ ଜଣେ ଶିକ୍ଷକ ଅବସର ନେବା ପରେ ବର୍ତ୍ତମାନ ବିଦ୍ୟାଳୟରେ ଅଛନ୍ତି କେବଳ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ପିଅନ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। 5T ଯୋଜନାରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତିରେ ସରକାର ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ଓ ଅସନ୍ତୋଷ ବଢ଼ିଛି।